ଶାରଦୀୟ ଦୁର୍ଗାପୂଜାରେ ଉତ୍ସବ ମୁଖରିତ ହୋଇପଡ଼ିଛି ସମଗ୍ର ବଲାଙ୍ଗୀର ସହର। ମାଙ୍କ ଧରାବତରଣରେ ଦୁର୍ଗାମୟ ହୋଇପଡ଼ିଛି ବିଭିନ୍ନ ଦେବୀପୀଠ ଓ ପୂଜା ମଣ୍ଡପ। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ପୂଜା କମିଟି ପକ୍ଷରୁ ଆଜି ମା ଦୁର୍ଗାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସହରର ବିଭିନ୍ନ ପୂଜା ମଣ୍ଡପ ପରିକ୍ରମା କରି ମା ଦୁର୍ଗାଙ୍କ ଆଶୀର୍ବାଦ ନେଉଥିବା ବେଳେ ବଲାଙ୍ଗୀର ଗାନ୍ଧୀନଗର ପଡ଼ା ପୂଜା ସମ୍ପର୍କରେ ବଲାଙ୍ଗୀର ବିଧାୟକ ଓ ପୂଜା କମିଟିର କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର।
ଶାରଦୀୟ ନବଦିନାତ୍ମକ ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ବଲାଙ୍ଗୀର ସହର। ସହରର ବିଭିନ୍ନ ପୂଜା ମଣ୍ଡପ ସମେତ ଦେବୀପୀଠ ଗୁଡ଼ିକରେ ମା ଦୁର୍ଗାଙ୍କ ଚାଲିଛି ଅତ୍ୟନ୍ତ ନିଷ୍ଠା ଓ ନୀତି ନିୟମର ସହ ପୂଜାର୍ଚ୍ଚନା ଓ ଆରାଧନା। ଆମେ ଅଛୁ ବଲାଙ୍ଗୀରର ଗାନ୍ଧୀନଗର ପଡ଼ା ପୂଜା ମଣ୍ଡପରେ। ବର୍ତ୍ତମାନ ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମାଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆସନ୍ତୁ ପଚାରିବା କିଭଳି ରହିଛି ବଲାଙ୍ଗୀରର ଆଉ ବିଭିନ୍ନ ପୂଜା ମଣ୍ଡପର କିଭଳି ଚାଲିଛି ପୂଜାର୍ଚ୍ଚନା। ସାର୍, ଆପଣ ବର୍ତ୍ତମାନ ଗାନ୍ଧୀନଗର ପଡ଼ା ପୂଜା ମଣ୍ଡପରେ ପହଞ୍ଚିଛନ୍ତି, କ'ଣ ସୂଚନା ଦେବେ, କିଭଳି ଚାଲିଛି ପୂଜାର୍ଚ୍ଚନା?
ଖାଲି ବଲାଙ୍ଗୀର ସହର ନୁହେଁ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ଜିଲ୍ଲା ତଥା ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମୁଁ ଆଶା କରୁଛି ଏ ବର୍ଷ ଆମର ସମସ୍ତଙ୍କ ପାଇଁ ଶାନ୍ତି, ସୁଖ, ସମୃଦ୍ଧିର ବର୍ଷ ହେବ, ଭାଇଚାରାର ବର୍ଷ ହେବ। ଆମର ଯେଉଁ ପ୍ରଥା ଅଛି, ଦେବୀ ପୂଜା ହଉ, ଭଗବାନଙ୍କର ଆରାଧନା ହଉ, ବିଭିନ୍ନ ପର୍ବପର୍ବାଣୀ ବିଭିନ୍ନ ଧର୍ମରେ ଜାତିରେ, ତାର ଏକମାତ୍ର ଲକ୍ଷ୍ୟ ସେ ହେଉଛି ମାନବ ସମାଜର କଲ୍ୟାଣ କରିବା, ଧର୍ମ ପ୍ରତିଷ୍ଠା କରିବା, ନ୍ୟାୟ ପ୍ରତିଷ୍ଠା କରିବା, ଅନ୍ୟାୟ ଅଧର୍ମକୁ ବିରୋଧ କରିବା। ଏ ହେଉଛି ମୂଳ ଲକ୍ଷ୍ୟ। ଏବଂ ଏହି ପର୍ବପର୍ବାଣୀ ମାଧ୍ୟମରେ ଆମେ ଏକତା ପ୍ରତିଷ୍ଠା କରିଥାଉ। ଏକତା ବିନା ଶାନ୍ତି ଅସମ୍ଭବ ଏବଂ ଶାନ୍ତି ବିନା ବିକାଶ ଅସମ୍ଭବ। ମୁଁ ଆଶା କରୁଛି ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ, ଆମର ଶାନ୍ତି ପ୍ରତିଷ୍ଠା ହେବ, ଏ ଅଞ୍ଚଳର ବିକାଶ ହେବ ଏବଂ ସମସ୍ତଙ୍କର ଯୋଗଦାନ ରହିବ ଏ ମା ମାଟିର ସେବା କରିବା ପାଇଁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲା ବଲାଙ୍ଗୀର ବିଧାୟକଙ୍କ ସହିତ, ସେ ଯିଏକି ମା ଦୁର୍ଗାଙ୍କ ନିକଟରେ ବଲାଙ୍ଗୀରର ଶାନ୍ତି, ମୈତ୍ରୀ ଓ ବିକାଶ ପାଇଁ କାମନା କରିଛନ୍ତି। ସେହିପରି ଆମେ ଆଉ କିଛି ବ୍ୟକ୍ତିଙ୍କ ସହିତ କଥା ହେବା ଯେ ଗାନ୍ଧୀନଗର ପଡ଼ା ପୂଜା କମିଟିର ସଭାପତି ହେଉଛନ୍ତି। ସାର୍, କ'ଣ ସୂଚନା ଦେବେ, ଚଳିତ ବର୍ଷ ବଲାଙ୍ଗୀର ଗାନ୍ଧୀନଗର ପଡ଼ା ପୂଜା କେତେତମ ବର୍ଷରେ ପହଞ୍ଚିଛି ଏବଂ କିଭଳି ଆୟୋଜନ କରାଯାଇଛି ଏ ବର୍ଷ ପୂଜା?
ଆମର ଏଇଟା 39ତମ ଶାରଦୀୟ ଦୁର୍ଗା ପୂଜା ଉତ୍ସବ। ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ଏ ଉତ୍ସବକୁ ପାଳନ କରୁଛୁ। ଆମେ ଏଥର ରାବଣ ପୋଡ଼ି ଆଉ କଲଚରାଲ ଫଙ୍କସନ୍ ରଖିଛୁ, ଦୁଇ ତିନି କଲଚରାଲ ଫଙ୍କସନ୍ ମାନେ ମଧ୍ୟ ରଖିଛୁ। ଆମର ପଡ଼ାବାସୀ, ଆମର ଗୁରୁଜନ, ଆମର ଭାଇ ଭଉଣୀ, ଆମର ପଡ଼ାର ଯୁବଗୋଷ୍ଠୀ ଆମକୁ ଯଥେଷ୍ଟ ସାହାଯ୍ୟ କରୁଛନ୍ତି। ଦିନ ରାତି ପରିଶ୍ରମ କରିକିରି ଏଟାକୁ ସଫଳମଣ୍ଡିତ କରିବାରେ ଆମେ କରିଥିବାରୁ ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଆମେ କଥା ହେବା ଆଉ ଜଣେ କମିଟିର କର୍ମକର୍ତ୍ତାଙ୍କ ସହିତ। ସାର୍, କ'ଣ କହିବେ, କେଉଁ ଭଳିଆ ନୀତି ନିୟମରେ ବର୍ତ୍ତମାନ ମା ଦୁର୍ଗାଙ୍କ ପୂଜା ଆରାଧନା ଚାଲିଛି, କେବେଠାରୁ ପୂଜା ଆରମ୍ଭ ହେଲା ବୋଲି ସୂଚନା ଦେବା ଏବଂ ବର୍ତ୍ତମାନ କେଉଁ ଇଏରେ ପହଞ୍ଚିଛି ପୂଜା?
ଆମର ଷଷ୍ଠୀ ଠାରୁ ଆରମ୍ଭ ହୁଏ ପୂଜାଟା, ବେଲବରଣ ଠାରୁ କଳସ ଯାତ୍ରା ଏବଂ ଆମର ସପ୍ତମୀ, ଅଷ୍ଟମୀ, ନବମୀ ପୂଜା, ଦଶମୀ ଦିନରେ ଆମର ପୂଜା ସବୁ ସମାପ୍ତ ହୁଏ। ଆମେ ବଲାଙ୍ଗୀର ଜିଲ୍ଲାର ଦେଶର ମଙ୍ଗଳ ପାଇକି ଏଇଟା ଯେହେତୁ ସାର୍ବଜନୀନ ଦୁର୍ଗା ପୂଜା, ସମସ୍ତଙ୍କର ମଙ୍ଗଳ କାମନା କରିକରି ଆମେ ପୂଜାଟା ଆରମ୍ଭ କରିଥିସୁଁ ଏବଂ ଶେଷ କରସୁଁ। ଏବଂ ଆଗାମୀ ଦିନରେ ଆସନ୍ତାକାଲି ଆମର ରାବଣ ପୁରୀ ବି ଅଛେ, ବହୁତ ଲୋକ ସମାଗମ ହେସନ୍, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛେ ଏବଂ ଲୋକଙ୍କୁ ଆମେ କେମିତିକି ସୁବିଧାରେ ଆସିବେ, ଦେଖିବେ, ଦର୍ଶନ କରିବେ, ସେଥିଲାଗି ସମସ୍ତେ ଆମର କ୍ଲବର ଯେତେ କର୍ମକର୍ତ୍ତା ଲାଗିକରି ଆମେ କାମ କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ପଣ୍ଡିତ ରହିଛନ୍ତି, ଟିକେଶ୍ୱର ଗୁରୁ, ତାଙ୍କ ସହିତ ଆମେ କଥା ହେବା। କ'ଣ ରହିଛି ବର୍ତ୍ତମାନ ଗାନ୍ଧୀନଗର ପଡ଼ାର ପୂଜା ଯେଉଁ ଚାଲିଛି, କେଉଁ ରୀତିନୀତିରେ ଚାଲିଛି, କେଉଁ ପରମ୍ପରାରେ ଚାଲିଛି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବେ ଶ୍ରୀଯୁକ୍ତ ଗୁରୁ। ସାର୍, କ'ଣ କହିବେ ଗାନ୍ଧୀନଗର ପଡ଼ା ମା ଦୁର୍ଗାଙ୍କ ପୂଜା ଉପରେ?
ସାଧାରଣତଃ ଆମେ ଭାରତୀୟ ଲୋକ ସମସ୍ତେ ଧର୍ମପରାୟଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇଭଳି ଜାତୀୟ ଯେଉଁ ପର୍ବପର୍ବାଣି ଆମ ସମାଜରେ ହେଉଛି। ବ୍ରାହ୍ମଣଙ୍କ ସକାଶେ ରକ୍ଷାବନ୍ଧନ ଉତ୍ସବ, ଯେଉଁଟା ସମାଜ ମଙ୍ଗଳ କାମନା କରି ସେମାନେ ରକ୍ଷାବନ୍ଧନ କରିଥାନ୍ତି। କ୍ଷତ୍ରିୟଙ୍କ ସକାଶେ ଏଇ ଯେଉଁ ଦଶହରା ପର୍ବ, ମା ଦୁର୍ଗାଙ୍କର ଯେଉଁ ପୂଜା ଉପାସନା ହୁଏ, କେବଳ ଶକ୍ତି ସଞ୍ଚୟ କରିବା ସକାଶେ
ତା ପର୍ଯ୍ୟନ୍ତ ପାଳିତ ହେଉଛି। ଆଗାମୀ ଦିନରେ ବୈଶାଖଙ୍କ ସକାଶେ ଯେଭଳି ଉତ୍ସବ ହେବ ଏବଂ ସମ୍ବତ୍ସରଙ୍କ ସକାଶେ ଏବଂ ଶୀତଳାଙ୍କ ସକାଶେ ଆମେ ମାର୍ଗଶିର ମାସରେ ମହାଲକ୍ଷ୍ମୀ ଦେବୀଙ୍କର ପୂଜା ଉପାସନା କରିବା। ଏଇ ଯେଉଁ ଦୁର୍ଗା ପୂଜା, ଇଏ ହେଉଛି ଶକ୍ତିର ପ୍ରତୀକ। ଏହି ଦୁର୍ଗା ପୂଜାରେ ଆମେ ସବୁ ପ୍ରକାର ଭେଦଭାବ ଭୁଲି ମା ଦୁର୍ଗାଙ୍କର ଶରଣାପନ୍ନ ହେଉ ଯେ ମା ଦୁର୍ଗା, ଆମକୁ ତୁମେ ଶକ୍ତି ଦିଅ, ଭକ୍ତି ଦିଅ, ଏହି ସମାଜରେ ମଙ୍ଗଳ କର। ଆମେ ତୁମ ପାଖରେ କେବଳ ଏତିକି କାମନା କରୁଛୁ। ବଲାଙ୍ଗୀର ଗାନ୍ଧୀନଗରର ଏଇ ଯେଉଁ ଦୁର୍ଗା ପୂଜା ବହୁ ନିଷ୍ଠାପୂର୍ବକ ଗତ 39 ବର୍ଷ ଚାଲି ଆସୁଛି ଏବଂ ଏଠାରେ ବିଭିନ୍ନ ପ୍ରକାର ପଣ୍ଡିତ ଆସି ଯେଉଁ ହୋମ କରୁଛନ୍ତି, ଘୃତ ଅର୍ପଣ କରୁଛନ୍ତି, ଏହାଦ୍ୱାରା ଆକାଶରେ ବାୟୁ ପ୍ରବାହିତ ହେଉଛି ଏବଂ ବର୍ଷା ହେଉଛି। ଏଟା ହିଁ ହେଉଛି ଆମର ଯଜ୍ଞର ପ୍ରଭାବ। ଏହି ପ୍ରଭାବ ସବୁବେଳେ ଲାଗି ରହୁ, ଏହି ଶୁଭକାମନା କରୁଛେ ଏବଂ ଦୁର୍ଗା ପୂଜାର ମହତ୍ଵ ଘରେ ଘରେ ପୁରା ପୁରା ପ୍ରସାରିତ ହେଉ, ସମସ୍ତେ ଏହାକୁ ଗ୍ରହଣ କରନ୍ତୁ, ଏହା କାମନା କରୁଛି।
ନିଶ୍ଚିତ ଭାବରେ ଆମ ସହିତ ଯିଏ ରହୁଛନ୍ତି ଗାନ୍ଧୀନଗର ପଡ଼ା ଦୁର୍ଗା ପୂଜାର ଯେ ମୁଖ୍ୟ ପୂଜକ ରହୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେଉଁ ଢଙ୍ଗରେ ଆପଣ ଏଠି ପୂଜା କରୁଛନ୍ତି, ମାଙ୍କର କେଉଁ ପ୍ରକାରରେ ପୂଜା ଚାଲିଛି ବୋଲି ଏଠି କହିପାରିବା?
ହଁ, ବର୍ତ୍ତମାନ ଆଜିକୁ 39 ବର୍ଷ ହେଲା ଏଇ ଆମର ବଲାଙ୍ଗୀରର ଗାନ୍ଧୀନଗର କ୍ଲବପଡ଼ା, ଗାନ୍ଧିଜୀ କ୍ଲବପଡ଼ା ବହୁତ ଆନନ୍ଦମୟରେ ପୂଜା କରୁଛନ୍, ଯାର ଫଳରେ ଶିବ ଜଳକ ପ୍ରିୟ, ସୂର୍ଯ୍ୟ ଦର୍ଶନ ପ୍ରିୟ, ବ୍ରାହ୍ମଣ ମିଷ୍ଟାନ୍ନ ପ୍ରିୟ ଏବଂ ଅଗ୍ନି ହୁତାସନ ପ୍ରିୟ। ଏକ ଟିଣ ଘିଅରେ ହୋମ ହେଉଛି, ଗାଈ ଘିଅରେ, ଯାର ଫଳରେ କି ଆମର ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ସାଧନାର୍ଥେ ଆମେ ବହୁତ ଶାନ୍ତିମୟ ପୂଜା କରୁଛୁଁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଯେଉଁ ମନ୍ଦିର ପୂଜା କମିଟିର ଯିଏ ରହୁଛନ୍ତି କର୍ମକର୍ତ୍ତା ଏବଂ ମୁଖ୍ୟ ପୂଜକଙ୍କ ସହିତ ମଧ୍ୟ କଥା ହେଉଥିଲେ। ସେମାନେ ଯାହା ସୂଚନା ଦେଉଥିଲେ, ମା ଦୁର୍ଗାଙ୍କ ପୂଜା ଆରାଧନା ଅତ୍ୟନ୍ତ ନିଷ୍ଠା ଓ ନୀତି ନିୟମ ସହକାରେ ଏଠି ପାଳିତ ହେଉଛି। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ପୂଜା ମଣ୍ଡପରୁ ବଳରାମ ମିଶ୍ର, MBC news.